ଦେଶରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଭୋଟ ଚୋରିକୁ ନେଇ ଦସ୍ତଖତ ଅଭିଯାନ ଚାଲିଥିବା ବେଳେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ଭୋଟ ଚୋରୀ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଗତ 22 ସେପ୍ଟେମ୍ବରଠାରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଏନେଇ ଆଜି ଏକ ଦସ୍ତଖତ ଅଭିଯାନକୁ ନେଇ ପିପିଲି ହାଟ ଛକଠାରେ ସଭାର ଆୟୋଜନ ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ସଭାପତି ରାଜେଶ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ ସେବା ଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ପିପିଲି ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଯୋଗଦେଇ ଦେଶରେ ଭୋଟ ଚୋରିକୁ ନେଇ ବିଜେପି ସରକାରଙ୍କୁ କଟାକ୍ଷ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ମହିଳାମାନେ ଅସୁରକ୍ଷିତ କହିଥିଲେ। ଏଠି ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁକିଛି ଚୋରି ହୋଇଯାଉଛି। ତେବେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଅଭିଯାନରେ ସମସ୍ତେ ସାମିଲ ହେବାକୁ ପିସିସି ସଭାପତି ଭକ୍ତଚରଣ ଦାସ ନିବେଦନ କରିଛନ୍ତି। ରାଜ୍ୟରେ ସାଧାରଣ ଲୋକଙ୍କ ସାମାଜିକ ନ୍ୟାୟ ପାଇବାରେ ବଞ୍ଚିତ ଥିବାବେଳେ ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଗଣତାନ୍ତ୍ରିକ ଭାବେ ଶାସନ କରୁଥିବା ସରକାରଙ୍କୁ ଜବାବ ମାଗିବାର ସମୟ ଆସିଛି ବୋଲି ସେ କହିଥିଲେ। ତେବେ କାର୍ଯ୍ୟକ୍ରମକୁ ଏନ୍ସିସି କଂଗ୍ରେସ ସଭାପତି ଅନ୍ତର୍ଯାମୀ ଦୀକ୍ଷିତଙ୍କ ସଂଯୋଜନାରେ ହୋଇଥିବା ବେଳେ ଡେଲାଙ୍ଗ ବ୍ଲକ ସଂଯୋଜକ ନିର୍ମଳ ପରିଡ଼ା ଏବଂ ଶ୍ରୀଯୁକ୍ତ ଦୀକ୍ଷିତ ଅଞ୍ଚଳର ଭୋଟ ଚୋରୀ ଦସ୍ତଖତ ଅଭିଯାନ ପତ୍ରକୁ ଉଭୟ ପିସିସି ସଭାପତିଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ବରିଷ୍ଠ ନେତା ଗୁଣନିଧି ପ୍ରଧାନ, ଛାତ୍ର କଂଗ୍ରେସ ସଭାପତି ମହମ୍ମଦ ଇସରୋର, ଇମତାଜ ଅଲି ଖାଁ, ଯୁବନେତା ରଜନୀକାନ୍ତ ବସ୍ତିଆଙ୍କ ସହ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।